ମାଲୋ, ତୁ କାଇଁ ଏମିତି କରିଲୁ? 13 ଜଣଙ୍କ ଜୀବନ ନେଇ କାଇଁ ନିନ୍ଦା ଅପବାଦ ପାଇଲୁ? ଦଶହରାରେ କାଇଁ ନେଲୁ ଜୀବନ? ମାଙ୍କ ମୂର୍ତ୍ତି ବିସର୍ଜନ ବେଳେ 13 ଜଣଙ୍କର ମୃତ୍ୟୁକୁ ନେଇ ଚହଳ ପଡ଼ିଛି। ସମସ୍ତେ ଖୁସିରେ ମାଙ୍କ ପୂଜାର୍ଚ୍ଚନା କରୁଥିବା ବେଳେ ମାଙ୍କ ମୂର୍ତ୍ତି ବିସର୍ଜନ ବେଳେ ଏଭଳି ଅଘଟଣ ଘଟିଯିବ, ତାହା କେହି ବି ଭାବିନଥିଲେ। ମାଙ୍କ ମୂର୍ତ୍ତି ବିସର୍ଜନ ବେଳେ 13 ଜଣଙ୍କର ମୃତ୍ୟୁ ପରେ ପଡ଼ିଲା ଚହଳ। ସମସ୍ତେ ହାଉଳି ଖାଇ କଲେ ଆର୍ତ୍ତ ଚିତ୍କାର। ଆଖପାଖ ଅଞ୍ଚଳରେ ଖେଳିଗଲା କୋକୁଆ ଭୟ। ଗୁରୁବାର ଦୁର୍ଗା ମୂର୍ତ୍ତି ବିସର୍ଜନ ସମୟରେ ମଧ୍ୟପ୍ରଦେଶରେ ଦୁଇଟି ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁମାନଙ୍କ ମଧ୍ୟରେ 10 ଜଣ ଶିଶୁ ଅଛନ୍ତି। ଉଜନି ନିକଟସ୍ଥ ଇଗ୍ନୁରିଆରେ ଏକ ଟ୍ରାକ୍ଟର ଟ୍ରଲି ଚମ୍ପଳ ନଦୀରେ ଖସି ପଡ଼ିଥିଲା, ଯେତେବେଳେ 12 ବର୍ଷର ଏକ ଶିଶୁ ଭୁଲବଶତଃ ଇଞ୍ଜିନ୍ ଚାଲୁ କରିଥିଲା। 12 ଶିଶୁ ପାଣିରେ ଖସିଥିଲେ। 11 ଜଣଙ୍କୁ ଗ୍ରାମବାସୀମାନେ ଉଦ୍ଧାର କରିଥିଲେ, ଯେଉଁମାନଙ୍କ ମଧ୍ୟରେ ଦୁଇ ଜଣ ଚିକିତ୍ସା ସମୟରେ ଜୀବନ ଚାଲିଯାଇଥିଲା। ଜଣେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ପୋଲିସ ଓ ଏସ୍ଡିଆର୍ଏଫ୍ ଦଳ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି। ଅନ୍ୟ ଏକ ଘଟଣାରେ ଖଣ୍ଡବା ଜିଲ୍ଲାର ପନ୍ଦନା ତହସିଲରେ ଆର୍ଦଳା ଓ ଜମଲି ଗ୍ରାମର 20ରୁ 25 ଜଣଙ୍କୁ ନେଇଯାଉଥିବା ଟ୍ରାକ୍ଟର ଟ୍ରଲି ପୋଖରୀରେ ଖସିଯାଇଥିଲା। ଅଧିକାରୀମାନେ 11 ଶବ ଉଦ୍ଧାର କରିଛନ୍ତି, ଯେଉଁଥିରେ ଆଠ ନାବାଳିକା ରହିଛନ୍ତି। ଅଧିକ ନିଖୋଜ ମଧ୍ୟ ହୋଇଥାଇପାରନ୍ତି। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ଟ୍ରଲି ଓଭରଲୋଡ୍ ଥିଲା। ପୋଲିସ ଓ ପ୍ରଶାସନ ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।